ନମସ୍କାର ସାଙ୍ଗମାନେ, ମୁଁ ମନୋଜ ପୁଣି ଥରେ ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ। ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି କେମିତି ଆପଣ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନିଜ ମୋବାଇଲ ଦ୍ୱାରା କମ୍ପ୍ଲିଟ୍ ପ୍ରୋସେସ୍ ସହିତ। ତ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, କେମିତି ଟ୍ୟାଗ୍ ଦେବେ, କେମିତି ଡେସ୍କ୍ରିପସନ୍ ଲେଖିବେ, ଯେମିତିକି ଆପଣ କଲେ କି ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହେଇଯିବ ଓ ଆପଣଙ୍କ ଭ୍ୟୁଜ୍ ଆସିବ, ଆପଣ ସବସ୍କ୍ରାଇବର ବି ଇନକ୍ରିଜ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତା ପୂର୍ବରୁ କହି ରହୁଛି, ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସରି ସର୍ବପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କରିସାରିଲା ତ ଦେଖିପାରୁଥିବେ ପ୍ଲସ୍ ଆଇକନ୍ର ଏକ ଅପସନ୍ ମିଳିଯିବ ତଳେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ create a short, upload video, go live option ମିଳିଯିବ। ତ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଏଡ଼ିଟିଂ କରି ରେଡ଼ି କରି ରଖିଥାନ୍ତୁ, ତାପରେ ଆପଣ ଅପଲୋଡ଼ କରିପାରିବେ। ତ ମୁଁ ଅଲରେଡ଼ି ଏଡ଼ିଟିଂ କରିସାରିଛି, ତ ଡାଇରେକ୍ଟ ଭିଡ଼ିଓ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣ ଦେଖନ୍ତୁ ଭିଡ଼ିଓଟି ଆପଣଙ୍କ ଏଇଭଳି ହେଇଯାଇଥିବ ଏବଂ ନେକ୍ସଟ ପେଜ୍ରେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରି ଏଇଭଳି ଆପଣଙ୍କ ଅପସନ୍ ଆସିବ। ତ ଆପଣ ସର୍ବପ୍ରଥମେ ପଚାରିବେ ଯେ ଟାଇଟେଲ୍, ତ ଆପଣଙ୍କ କେଉଁ ଭିଡ଼ିଓ ମାନେ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣ ବନେଇଛନ୍ତି ସେ ବିଷୟରେ ଆପଣ ଲେଖିବାକୁ ପଡ଼ିବ। ତ ଏ ଭିଡ଼ିଓଟିରେ ମୁଁ କେମିତି how to create YouTube channel in Odia, how to create YouTube channel in Odia. ତ ଟିକେ ସ୍ଲାସ୍ ଦେଇ ସାରିଲା ପରେ ଆପଣଙ୍କୁ ଓଡ଼ିଆରେ ବି ଲେଖିବାକୁ ପଡ଼ିବ, କାହିଁକିନା ଆମର ଓଡ଼ିଆ ଚ୍ୟାନେଲ୍, ତ ଓଡ଼ିଆରେ ବି ଲେଖିପାରିବେ ଆପଣ କେମିତି ଚ୍ୟାନେଲ୍ ଖୋଲିବେ। ତ ଲେଖି ସାରିଲା ପରେ ଆପଣଙ୍କୁ ଏଡ୍ ଡେସ୍କ୍ରିପସନ୍ ମିଳିଯିବ। ତ ଆପଣ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ତା ବିଷୟରେ ବି ଲେଖିପାରିବେ। ଆପଣ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି ଯଥାକି ମାଇକ୍, ମୋବାଇଲ, ଟ୍ରାଇପଡ଼, ତା ଲିଙ୍କ୍ ମଧ୍ୟ ଦେଇପାରିବେ। ଆପଣଙ୍କ ସୋସିଆଲ୍ ନେଟୱାର୍କ, ଇନଷ୍ଟାଗ୍ରାମ, ଫେସବୁକ୍ ତା ମଧ୍ୟ ଦେଇପାରିବେ ଲିଙ୍କ୍। ତ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ପ୍ରିପେୟାର କରିସାରିଛି, ତ ଡାଇରେକ୍ଟ ମୁଁ କପି କରି ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ବ୍ୟାକ୍ କରିନିଅନ୍ତୁ, ଆପଣଙ୍କ ଡେସ୍କ୍ରିପସନ୍ ବି ହେଇଗଲା। ବର୍ତ୍ତମାନ ଆପଣ ନେକ୍ସଟ ପେଜ୍, ନେକ୍ସଟ ଯେଉଁ ଅପସନ୍ଟା ମିଳିବ ଭିଜିବିଲିଟି। ତ ବର୍ତ୍ତମାନ ଏକୁ ଆପଣ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଆମକୁ ଟ୍ୟାଗ୍ ବି ଦେବାକୁ ପଡ଼ିବ। ତ ଦେଖୁଛନ୍ତି ଅନଲିଷ୍ଟେଡ଼ ହେଲା, location add to place ଛାଡ଼ି ଦିଅନ୍ତୁ, ନେକ୍ସଟ ପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପରେ କ୍ଲିକ୍ କରିସାରିଲା ପରେ ଆପଣ ପଚାରିବେ is this video made for kids. ତ ଫାଷ୍ଟ ଆପଣ କହିବେ ଯେ ଯଦି ଆପଣ yes it's made for kids ପରେ କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କ ମନିଟାଇଜ୍, ଯଦି ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଏନାବଲ୍ ହେଇଗଲା, ଫିର୍ ବି ଆପଣଙ୍କ ଏ ଭିଡ଼ିଓରେ ପଇସା ଇନକମ୍ କରିପାରିବେ ନାହିଁ। ତ no it's not made for kids ପରେ ସିଲେକ୍ଟ କରି ଏଡ୍ ରେଷ୍ଟ୍ରିକ୍ସନ୍ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିବ, ଆଡ଼ଭାନ୍ସ ପରେ ସିଲେକ୍ଟ କରନ୍ତୁ। କ୍ଲିକ୍ କରିସାରିଲା ପରେ no don't restrict my video to viewers over 18, ତ ସିଲେକ୍ଟ କରି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଭିଡ଼ିଓଟି ଅପଲୋଡ଼ ହେଉଛି, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଫାଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଲାଣି, ଆପଣ ଦେଖନ୍ତୁ ଭିଡ଼ିଓଟି ବର୍ତ୍ତମାନ ଅପଲୋଡ଼ ହେଉଛି। ବର୍ତ୍ତମାନ ଆପଣ କ'ଣ କରିବେ ନା, ବର୍ତ୍ତମାନ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ତ ମୁଁ ସିମ୍ପଲି ଆପଣଙ୍କୁ ପ୍ଲେ ଷ୍ଟୋର୍ ନେଇଯାଉଛି। ପ୍ଲେ ଷ୍ଟୋର୍ ଯାଆନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍। ଏବେ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ YT studio download କରିବାକୁ ପଡ଼ିବ, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ YT studio download କରିସାରିଲା ପରେ ଡାଇରେକ୍ଟ ଓପନ୍ କରିନିଅନ୍ତୁ। ତ ଠିକ୍ ଅଛି, ମୁଁ ଓପନ୍ କରିସାରିଲା ପରେ ନେକ୍ସଟ ପେଜ୍ ଯେତେବେଳେ ଆପ୍ଲିକେସନ୍ଟା ଓପନ୍ ହେବ, ତ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ତ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଆମେ ଅପଲୋଡ଼ କରିଥିଲେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ, ବର୍ତ୍ତମାନ YT ଷ୍ଟୁଡ଼ିଓରେ ଆସିସାରିଛି। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠୁ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଉପରେ ଆପଣଙ୍କୁ ମିଳିଯିବ ପେନସିଲ୍ର ଏକ ଚିହ୍ନ, ତ ପେନସିଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ଆପଣ କହିଦେଉଛି ଥମ୍ବନେଲ୍। ଥମ୍ବନେଲ୍ ଯଦି ନ ଲଗାଇବେ ତାହେଲେ ଲୋକମାନେ ଜାଣିପାରିବେନି ଯେ ଆପଣଙ୍କ ଭିଡ଼ିଓଟି କେଉଁ ରିଲେଟେଡ଼୍ କ'ଣ। ଆପଣ ତ ଥମ୍ବନେଲ୍ ଦେଖିକି ଆପଣ ଲୋକମାନେ ଦେଖନ୍ତି ଯେ ଭିଡ଼ିଓଟିକୁ। ତ ଆପଣ ପେନସିଲ୍ ଉପରେ କ୍ଲିକ୍ କରନ୍ତୁ। ଥମ୍ବନେଲ୍ଟିକୁ ଆପଣ ପ୍ରଥମେ ରେଡ଼ି କରିବାକୁ ନିହାତି ଆବଶ୍ୟକ। ଥମ୍ବନେଲ୍ ଯଦି ଆପଣ ବନେଇ ପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେମିତି ଥମ୍ବନେଲ୍ କ୍ରିଏଟ୍ କରନ୍ତି ତାହା ମଧ୍ୟ ଦେଖେଇବି। ତ ଅଲରେଡ଼ି ମୁଁ ଥମ୍ବନେଲ୍ କ୍ରିଏଟ୍ କରିସାରିଛି, ତ ସିଲେକ୍ଟ କରିଦିଅ। ଦେଖିପାରୁଥିବେ ଥମ୍ବନେଲ୍ଟି ବହୁତ ଆଟ୍ରାକ୍ଟିଭ୍ ହୋଇଛି। ଯେତେ ଆପଣ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କରିବେ ସେତେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ତ କରିସାରିଲା ପରେ ଆମେ ଟାଇଟେଲ୍ ଲେଖିସାରିଛନ୍ତି, ଡେସ୍କ୍ରିପସନ୍ ଲେଖିସାରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ମେନ୍ ଯେଉଁଟା ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମେନ୍ ଯେଉଁଟା ପଏଣ୍ଟ ଆମର ଟ୍ୟାଗ୍। ଆଗେ ଟ୍ୟାଗ୍ ଯଦି ନ ଲଗେଇଲେ ତାହେଲେ ଆପଣଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବନି। କାହିଁକିନା ଦେଖନ୍ତୁ, ଯଦି କୌଣସି ଲୋକ ସର୍ଚ୍ଚ କଲା how to create YouTube channel in Odia. ତ ଆପଣ ଭିଡ଼ିଓଟା ରେକମେଣ୍ଡେଡ଼ ହେବ ତାଙ୍କୁ ଯେ ଏଇ ଭିଡ଼ିଓ ଚ୍ୟାନେଲ୍, କାହିଁକିନା ଆପଣ ବି ସେଇ ଟାଇଟେଲ୍ ଦେଇଛନ୍ତି। ତ ଭିଡ଼ିଓଟି ଆପଣଙ୍କ ଲିଷ୍ଟରେ ପଳେଇ ଆସିବ ଯେଉଁ ଲୋକ ସର୍ଚ୍ଚ କରିବେ। ତ ଆପଣଙ୍କୁ ପ୍ରଥମେ ଟ୍ୟାଗ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ରିଲେଟେଡ଼୍ ଭିଡ଼ିଓର ସବୁ ଟାଇଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଆପଣ ନିଜ ଚ୍ୟାନେଲ୍ ନାଁ ଦେବାକୁ ପଡ଼ିବ, କାହିଁକିନା ଚ୍ୟାନେଲ୍ ନାଁ ଯେତେ ଦେବେ ସେତେ ଆପଣଙ୍କ ଚ୍ୟାନେଲ୍ଟି ସର୍ଚ୍ଚ ଲେଭେଲକୁ ଆସିବ। ତ ଦେଇଦିଅନ୍ତୁ। ଦେଇସାରିଲା ପରେ how to create Odia channel ଦେଇଦିଅନ୍ତୁ। How to create Odia channel 2022, ଏଇଭଳି ବହୁତ କିଛି ଆପଣ ଟ୍ୟାଗ୍ ଦେଇଦିଅନ୍ତୁ। ତ ମୁଁ ବି ଦେଇଦେଉଛି। ମୋର ଚ୍ୟାନେଲ୍ ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଲାଉ ଅଲ୍ କମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିସାରିଲା ପରେ ଆପଣ ସବୁକିଛି ହେଇଗଲା, ଥମ୍ବନେଲ୍ ଦେଇଦେଲେ, ଡେସ୍କ୍ରିପସନ୍ ଦେଇଦେଲେ, ଟ୍ୟାଗ୍ ଦେଇଦେଲେ। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓଟିକୁ ଭିଜିବିଲିଟି କରିବାକୁ ପଡ଼ିବ, ଯାହାଦ୍ୱାରା କି ଲୋକମାନେ ଦେଖିବାକୁ ପାଇବେ। ତ ଆପଣ ସିମ୍ପଲି ଆପଣଙ୍କୁ ଭିଜିବିଲିଟି ଯେଉଁ ଅପସନ୍ ଅଛି, ଆପଣ ଅନଲିଷ୍ଟେଡ଼ ଯେଉଁ କରିଥିଲେ, ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟା ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣ ଯଦି ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତି, ତାହେଲେ ଆପଣଙ୍କ ବର୍ତ୍ତମାନ ଲୋକମାନେ ଆପଣଙ୍କ ଭିଡ଼ିଓଟିକୁ ଦେଖିବା ଷ୍ଟାର୍ଟ କରିଦେବେ। ଯଦି ଆପଣ ଅନଲିଷ୍ଟେଡ଼ ରଖନ୍ତି, ତାହେଲେ ଲୋକମାନେ ଦେଖିପାରିବେ ନାହିଁ। ଯଦି ଆପଣ ପ୍ରାଇଭେଟ୍ ରଖନ୍ତି, ପ୍ରାଇଭେଟ୍ ରଖିବା ମାନେ ହେଉଛି ଆପଣ ଲିଙ୍କଟିକୁ ଯାହାକୁ ସେୟାର କରିବେ ସେ ହିଁ କେବଳ ଦେଖିପାରିବ। ତ ଏହା ହେଉଛି ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ବର୍ତ୍ତମାନ ମୁଁ ପବ୍ଲିକ୍ କରିଦେଉଛି। ପବ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରିଦେଉଛି। ତ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଲୋକମାନେ ମୋ ଭିଡ଼ିଓଟିକୁ ମଧ୍ୟ, ଯଦି ଭିଡ଼ିଓଟି କାହା ପାଖରେ ପହଞ୍ଚିଲା, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ତ ଏଇଭଳି ଭାବରେ ଭିଡ଼ିଓ ଅପଲୋଡ଼ କରାଯାଏ ୟୁଟ୍ୟୁବରେ। ଆପଣଙ୍କୁ ମଧ୍ୟ ଏଇଭଳି ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭାଇରାଲ୍ ହେବାର ସମ୍ଭାବନା ବହୁତ ପରସେଣ୍ଟ ବଢ଼ିଯିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା। ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି।